Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ଆପଣମାନଙ୍କ ପାଇଁ ଦେଇଛି ଆଉ ଏକ ନୂଆ ଖୁସି ଖବର। ସିନ୍ଦୁରର ଅଧିକାର ସିରିଏଲକୁ ନେଇ ଆସିଲା ଗୋଟିଏ ନୂଆ ଅପଡେଟ୍। ଆପଣମାନେ ତ ଜାଣିଥିବେ, ସବୁବେଳେ ସିନ୍ଦୁରର ଅଧିକାର ସିରିଏଲଟି ଟିଆରପିରେ ନମ୍ବର ୱାନ୍ ହୋଇ ରହିଥାଏ। ବହୁଦିନ ଧରି ଏହି ସିରିଏଲଟିକୁ ଆପଣମାନେ ତରଙ୍ଗ ଟିଭିରେ ଦେଖି ଆସୁଥିବା ବେଳେ ଏବେ ତରଙ୍ଗ ଟିଭି ଆପଣମାନଙ୍କ ପାଇଁ ଦେଇଛି ଗୋଟିଏ ନୂଆ ଖୁସି ଖବର। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆଉ କ'ଣ ରହିଛି ଏହାକୁ ନେଇ ଅଧିକ ଅପଡେଟ୍, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତରଙ୍ଗ ଟିଭି ପକ୍ଷରୁ ଯାହା ଏକ ନୂଆ ଅପଡେଟ୍ ଆସି ପହଞ୍ଚିଛି, ଆଉ ମାତ୍ର କିଛି ଦିନ ମଧ୍ୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ଗୋଟିଏ ନୂଆ ଟୁଇଷ୍ଟ। ଆଉ ଯାହା ଫଳରେ ଆପଣମାନଙ୍କର ଏହି ସିନ୍ଦୁରର ଅଧିକାର ସିରିଏଲଟିର କାହାଣୀ 5 ବର୍ଷ ଆଗକୁ ଚାଲିଯାଉଛି। ଆଉ ଏଠାରେ ଆରମ୍ଭ ହେଉଛି ସିନ୍ଦୁରର ଅଧିକାର ସିରିଏଲର ପାର୍ଟ 2। ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା କିଛି ଅଭିନେତା ଏବଂ ଅଭିନେତ୍ରୀ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଥିବା ବେଳେ ଏବେ ସିନ୍ଦୁରର ଅଧିକାର ସିରିଏଲରେ କିଛି ନୂଆ ଅଭିନେତା ଏବଂ ଅଭିନେତ୍ରୀକୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଏହି ସିରିଏଲଟି ଆଉ ମାତ୍ର କିଛି ଦିନ ମଧ୍ୟରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଏହାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ କେତେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।